Hello hello everyone, welcome to my mini vlog. ଆଉ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତ ଗ୍ୱାଲିୟରରେ ସକାଳୁ ଉଠିକି ଗୋଟେ ଭଲ ବ୍ରେକଫାଷ୍ଟ ଖୋଜିବା ପାଇଁ ଗଲାଠୁ ମୁଁ ପାଇଥିଲି ଗୋଟେ ସୋୟାବିନ୍ ବିରିୟାନୀ। ଆଉ ତାପରେ ଆସିକି ଘରେ ମାମା ଏଠି ପିଠା ବନାଉଥିଲା, କାହିଁକିନା ଆଜି ଦଶହରା ଥିଲା। ତାପରେ ମାମାକୁ ଅଧିକ ଟିକେ ପରିଶାନ ନ କରିବା ପାଇଁ ଆମେ ଏଠି ଖାଇବା ଅର୍ଡ଼ର କରିଦେଇଥିଲୁ। ସେଇଟା ଥିଲା ପନିର ମଟର ମସଲା ଆଉ ଗୋଟେ ମିକ୍ସ ଭେଜ୍ ଥିଲା। ତା ସହିତ ଇଭିନିଂରେ ମାମା ପାଇଁ ଯେତେବେଳେ ମନ୍ଦିର ବାହାରିଥିଲୁ, ସେତେବେଳେ ଗୋଟେ ଗୁପଚୁପ୍ ଷ୍ଟଲ୍ରେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଏଠି ଗୋଟେ ଭଲ ଗ୍ୱାଲିୟର ନେମ୍ ପ୍ଲେଟ୍ ଥିଲା, ଯେଉଁଟାରେ କି ମୁଁ ଗୋଟେ ସର୍ଟ ଭିଡ଼ିଓଟେ କରିଥିଲି। ତାପରେ ଆମେ ବାହାରିଥିଲୁ ଡିନର୍ କରିବା ପାଇଁ। ଡିନରରେ ଭାଇ ଆଉ ମୁଁ ତ ଦୋସା ଖାଇବୁ ବୋଲି ଆମେ ଭାବିଥିଲୁ। ତ ସେଠି ପହଞ୍ଚିଲା ପରେ ମୁଁ ଦେଖିଲି ତାର ଭିଡ଼ ବି ବହୁତ ଥିଲା ଆଉ ଆଉଟଲେଟ୍ ବି ବଢ଼ିଆ ଥିଲା। ଆଉ ମୋର ଲୁକ୍ଟା ଆପଣମାନେ ଦେଖନ୍ତୁ, କାହିଁକିନା ଆଜି ଦଶହରା ଥିଲା, ସେଥିପାଇଁ ମୁଁ ଟିକେ ଟ୍ରାଡ଼ିସନାଲ୍ ଲୁକ୍ ନେଇଯାଇଥିଲି। ତ ମୋତେ ରେଟ୍ କରନ୍ତୁ, 10ରୁ ଆପଣମାନେ କେତେ ଦେବେ? ତାପରେ ଏଇଠି ମୋର ଦୋସା ଆସିଯାଇଛି ଆଉ ଏଇଠି ଆମେ ସମସ୍ତେ ଖାଉଥିଲୁ। ତା ସହିତ ମାମା ମଧ୍ୟ ଏଇଠି ଟିକେ ଲସି ପିଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।